ତ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ଟଙ୍କା ମିଳିନାହିଁ କିମ୍ବା ଆପଣମାନଙ୍କର ସୁଭଦ୍ରା ଯୋଜନାରେ କିଛି ବି ପ୍ରୋବ୍ଲେମ ଅଛି, ତାହେଲେ ଆପଣମାନେ କେମିତି ସୁଭଦ୍ରା ପୋର୍ଟାଲରେ ଆପଣଙ୍କର ଅଭିଯୋଗ କରିବେ? ତେବେ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଏ ଜାଗାରେ ପ୍ରଥମେ କହି ରଖୁଛି କି ମୁଁ ଏ ବିଷୟରେ ଅଲରେଡ଼ି ଗୋଟିଏ ଭିଡ଼ିଓ ବନେଇକି ପୋଷ୍ଟ କରିସାରିଛି ଏବଂ ସେ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଛି ଯେ ଯଦି ଆପଣମାନଙ୍କର ଏହିସବୁ ପ୍ରୋବ୍ଲେମ ଅଛି, ତାହେଲେ ଆପଣମାନେ କେମିତି ଆପଣଙ୍କର ଅଭିଯୋଗକୁ ସେଠାରେ ଦାଖଲ କରିପାରିବେ। ତ ସେ ବିଷୟରେ ମୁଁ ସେ ଭିଡ଼ିଓରେ ଆପଣମାନଙ୍କୁ କହିସାରିଛି। କିନ୍ତୁ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏହା କହିବି ଯେ ଯଦି ଆପଣଙ୍କ ପରିବାରରୁ କୌଣସି ବି ଜଣେ ସଦସ୍ୟ ସୁଭଦ୍ରା ଯୋଜନାରୁ ଟଙ୍କା ପାଇନାହାନ୍ତି କିମ୍ବା ତାଙ୍କର ନାଁକୁ ସରକାର ସେଠାରେ ରିଜେକ୍ଟ କରିଦେଇଛନ୍ତି, କିନ୍ତୁ ସେହି ସଦସ୍ୟ ଜଣକ ସୁଭଦ୍ରା ଯୋଜନାରୁ ଟଙ୍କା ପାଇବା ପାଇଁ ପ୍ରକୃତରେ ଯୋଗ୍ୟ ଅଟନ୍ତି, ତା ବାଦ ବି ସରକାର ସେହି ସଦସ୍ୟଙ୍କର ନାଁଟିକୁ ସେଠାରେ କାଟି ଦେଇଛନ୍ତି, ତାହେଲେ ଆପଣମାନେ କେମିତି ତାଙ୍କ ବିଷୟରେ ସେଇ ପୋର୍ଟାଲରେ ଅଭିଯୋଗ ଦାଖଲ କରିପାରିବେ? କିନ୍ତୁ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ଆପଣମାନେ କେମିତି ଅନ୍ୟମାନଙ୍କ ପାଇଁ ସେଇ ସୁଭଦ୍ରା ପୋର୍ଟାଲରେ ସେମାନଙ୍କର ଅଭିଯୋଗକୁ ଦାଖଲ କରିପାରିବେ। ତ ସେ ବିଷୟରେ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସରେ କହିବି। ତ ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିକି ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ କରିନେବେ।
ତେବେ ଦର୍ଶକ ବନ୍ଧୁ, ଆପଣ ଆପଣଙ୍କ ଅଭିଯୋଗକୁ ଦାଖଲ କରିବା ପାଇଁ ସର୍ବପ୍ରଥମେ ଆପଣ ଆପଣଙ୍କ ମୋବାଇଲ ଫୋନରେ ଗୁଗଲ କିମ୍ବା କ୍ରୋମ୍ ବ୍ରାଉଜରକୁ ଓପନ୍ କରିନେବେ। ଓପନ୍ କରିସାରିବା ପରେ ଆପଣମାନେ ଏଠାରେ ସର୍ଚ୍ଚ ବାରରେ ସୁଭଦ୍ରା ଯୋଜନା ଷ୍ଟାଟସ୍ ଲେଖିକି ଏଠାରେ ସର୍ଚ୍ଚ କରିଦେବେ। ଯେତେବେଳେ ଆପଣମାନେ ସର୍ଚ୍ଚ କରିଦେବେ, ତାପରେ ଆପଣମାନଙ୍କ ସାମ୍ନାରେ ସୁଭଦ୍ରା ଯୋଜନାର ଅଫିସିଆଲ ଲିଙ୍କଟି ଏଠାରେ ଓପନ୍ ହେଇକି ଆସିଯିବ। ତ ଆପଣମାନେ ସିଧାସଳଖ ଏହା ଉପରେ କ୍ଲିକ୍ କରିଦେବେ। ତାପରେ ଆପଣମାନଙ୍କ ସାମ୍ନାରେ ଏମିତି ଗୋଟିଏ ପେଜ୍ ଓପନ୍ ହେଇକି ଆସିଯିବ। ତାପରେ ଆପଣମାନେ ଟିକେ ସ୍କ୍ରୋଲ୍ କରିକି ଏହିପରି ଭାବରେ ତଳକୁ ତଳ ଆସିବେ। ଆସିସାରିବା ପରେ ଆପଣମାନଙ୍କୁ ଏଠାରେ ଗୋଟିଏ ଅଭିଯୋଗର ଅପସନ୍ ଦେଖିବାକୁ ମିଳିବ। ତ ଆପଣମାନେ ସିଧାସଳଖ ଏହା ଉପରେ କ୍ଲିକ୍ କରିଦେବେ। ଯେତେବେଳେ ଆପଣମାନେ ଏହା ଉପରେ କ୍ଲିକ୍ କରିଦେବେ, ତାପରେ ଆପଣଙ୍କ ସାମ୍ନାରେ ଏଇଭଳିଆ ଗୋଟିଏ ପେଜ୍ ଓପନ୍ ହେଇକି ଆସିଯିବ। ଆସିସାରିବା ପରେ ଆପଣମାନଙ୍କୁ ଏଠାରେ ଦେଖିବାକୁ ମିଳିବ ଏଣ୍ଟର ଆଧାର ନମ୍ବର। ତେବେ ଦର୍ଶକ ବନ୍ଧୁ, ଆପଣ ଏଠାରେ ସେଇ ମହିଳାଙ୍କର ଆଧାର ନମ୍ବରଟିକୁ ଏଣ୍ଟର କରିବେ। ଆପଣ ଯେଉଁ ମହିଳାଙ୍କର ଅଭିଯୋଗକୁ ଦାଖଲ କରିବା ପାଇଁ ଚାହୁଁଥାନ୍ତି, ତ ସେଇ ମହିଳାଙ୍କର ଆଧାର ନମ୍ବରଟିକୁ ଆପଣମାନେ ଏଠାରେ ଏଣ୍ଟର କରିବେ। ତ ଆପଣମାନେ ଏଠାରେ ଆପଣଙ୍କ ଆଧାର ନମ୍ବରଟିକୁ ଏଣ୍ଟର କରିସାରିବା ପରେ ତାପରେ ଆପଣମାନଙ୍କୁ ଏଠାରେ ଗୋଟିଏ ଖାଲି ବକ୍ସ ଦେଖିବାକୁ ମିଳିବ। ତ ଆପଣମାନେ ଏହା ଉପରେ କ୍ଲିକ୍ କରିକି ଏହି ବକ୍ସଟିକୁ ଟିକ୍ କରିନେବେ। ଟିକ୍ କରିସାରିବା ପରେ ଆପଣମାନଙ୍କୁ ଏଠାରେ ଗୋଟିଏ ଲଗ୍ଇନ୍ର ଅପସନ୍ ଦେଖିବାକୁ ମିଳିବ। ତ ଆପଣମାନେ ସିଧାସଳଖ ଏହା ଉପରେ କ୍ଲିକ୍ କରିଦେବେ। ଯେତେବେଳେ ଆପଣମାନେ ଏହା ଉପରେ କ୍ଲିକ୍ କରିଦେବେ, ତାପରେ ଆପଣମାନଙ୍କୁ ଏଠାରେ ଦେଖିବାକୁ ମିଳିବ ଯେ "An OTP has been sent to your Aadhaar linked mobile number." ତ ଦର୍ଶକ ବନ୍ଧୁ, ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟିକୁ ଆପଣମାନେ ଲିଙ୍କ କରିକି ରଖିଥିବେ, ତ ସେଇ ମୋବାଇଲ ନମ୍ବରକୁ ଆପଣଙ୍କର ଗୋଟିଏ 6 ଅଙ୍କର OTP ଆସିବ। ତ ସେଇ OTPଟିକୁ ଆପଣମାନେ ଏଠାରେ ଏଣ୍ଟର OTP ଜାଗାରେ ଏଣ୍ଟର କରିଦେବେ। ତେବେ OTPଟିକୁ ଆପଣମାନେ ଏଠାରେ ଏଣ୍ଟର କରିସାରିବା ପରେ ତାପରେ ଆପଣମାନଙ୍କୁ ଏଠାରେ OTP ସହିତ ଯାଞ୍ଚ କରନ୍ତୁର ଅପସନଟି ଦେଖିବାକୁ ମିଳିବ। ତ ଆପଣମାନେ ସିଧାସଳଖ ଏହା ଉପରେ କ୍ଲିକ୍ କରିଦେବେ। ଯେତେବେଳେ ଆପଣମାନେ ଏହା ଉପରେ କ୍ଲିକ୍ କରିଦେବେ, ତାପରେ ଆପଣମାନଙ୍କ ସାମ୍ନାରେ ଏଇଭଳିଆ ଗୋଟିଏ ପେଜ୍ ଓପନ୍ ହେଇକି ଆସିଯିବ। ଆସିସାରିବା ପରେ ଆପଣମାନଙ୍କୁ ପ୍ରଥମେ ଦେଖିବାକୁ ମିଳିବ ଦୟାକରି ଏକ ବର୍ଗ ବାଛନ୍ତୁ ଏବଂ ତା ସହିତ ଆପଣମାନଙ୍କ ଏଠାରେ ଦୁଇଟି ଅପସନ୍ ଦେଖିବାକୁ ମିଳିବ। ପ୍ରଥମଟି ହେଉଛି ନିଜ ପାଇଁ ଏବଂ ଦ୍ୱିତୀୟଟି ହେଉଛି ଅନ୍ୟମାନଙ୍କ ପାଇଁ। ଆପଣମାନେ ଏଠାରେ ଅନ୍ୟମାନଙ୍କ ପାଇଁ ଅପସନଟିକୁ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିବା ପରେ ଆପଣମାନେ ଟିକେ ସ୍କ୍ରୋଲ୍ କରିକି ତଳକୁ ଆସିଯିବେ। ଆସିସାରିବା ପରେ ଆପଣମାନଙ୍କୁ ଏଠାରେ ସେଇ ମହିଳା ଜଣଙ୍କର ଆଧାର କାର୍ଡ଼ ନମ୍ବରଟି ଏଠାରେ ଦେଖିବାକୁ ମିଳିଯିବ ଏବଂ ତା ସହିତ ତାଙ୍କ ନାଁ ଏଠାରେ ଦେଖିବାକୁ ମିଳିବ। ତା ସହିତ ଏବଂ ତାପରେ ଆପଣଙ୍କୁ ଏଠାରେ ଆପଣଙ୍କ ପିତା କିମ୍ବା ସ୍ୱାମୀଙ୍କର ନାଁ ଦେଖିବାକୁ ମିଳିବ। ତାପରେ ଏଠାରେ ଆପଣଙ୍କୁ ଜିଲ୍ଲା ଦେଖିବାକୁ ମିଳିବ। ତାପରେ ଆପଣଙ୍କୁ ଏଠାରେ ଆପଣଙ୍କ ବ୍ଲକ ଦେଖିବାକୁ ମିଳିବ। ତାପରେ ଆପଣଙ୍କୁ ଏଠାରେ ଆପଣଙ୍କ ଗ୍ରାମ ପଞ୍ଚାୟତ ଦେଖିବାକୁ ମିଳିବ। ତାପରେ ଆପଣଙ୍କୁ ଏଠାରେ ଆପଣଙ୍କ ଗ୍ରାମର ନାମ ଦେଖିବାକୁ ମିଳିବ। ତାପରେ ଆପଣମାନେ ଆଉ ଟିକେ ସ୍କ୍ରୋଲ୍ କରିକି ତଳକୁ ଆସିଗଲେ ତାପରେ ଆପଣମାନଙ୍କୁ ଏଠାରେ ଆପଣଙ୍କ ମୋବାଇଲ ନମ୍ବର ଅପସନଟି ଦେଖିବାକୁ ମିଳିବ। ତାପରେ ଆପଣମାନଙ୍କୁ ଏଠାରେ ପରବର୍ତ୍ତୀ ଅପସନ ଦେଖିବାକୁ ମିଳିବ। ତ ଆପଣମାନେ ଏହା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିବା ପରେ ଆପଣମାନେ ଆପଣଙ୍କର ଅଭିଯୋଗକୁ ସେଠାରେ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିବା ପରେ ତାପରେ ଆପଣମାନେ ସେଇ ଯେଉଁ ଖାଲି ବକ୍ସ ଭିତରେ ଆପଣଙ୍କର ଅଭିଯୋଗକୁ 200ଟି ଅକ୍ଷରରେ ଇଂରାଜୀରେ ଲେଖିଦେବେ। ଲେଖିସାରିବା ପରେ ଆପଣମାନଙ୍କୁ ତଳେ ଦାଖଲ କରନ୍ତୁ ଅପସନଟି ଦେଖିବାକୁ ମିଳିବ। ତ ଆପଣମାନେ ସିଧାସଳଖ ତା ଉପରେ କ୍ଲିକ୍ କରିକି ଆପଣଙ୍କର ଅଭିଯୋଗକୁ ସେଠାରେ ଦାଖଲ କରିଦେବେ।
ଯେତେବେଳେ ଆପଣମାନଙ୍କର ଅଭିଯୋଗଟି ଦାଖଲ ହେଇଯିବ, ତାପରେ ଆପଣମାନଙ୍କୁ ଆପ୍ଲିକେସନ ସବମିଟେଡ୍ ଦେଖିବାକୁ ମିଳିବ ଏବଂ ତା ତଳେ ଆପଣମାନଙ୍କୁ ଆପଣଙ୍କ ରେଫରେନ୍ସ ନମ୍ବର ଦେଖିବାକୁ ମିଳିବ। ତ ଆପଣମାନେ ସେଇ ରେଫରେନ୍ସ ନମ୍ବରଟିକୁ ନୋଟ୍ କରିକି ରଖିଦେବେ, ନହେଲେ ଆପଣମାନେ ତାର ଗୋଟିଏ ସ୍କ୍ରିନସଟ୍ ନେଇକି ଆପଣଙ୍କ ଫୋନରେ ମଧ୍ୟ ରଖିନେବେ। ରଖିସାରିବା ପରେ ଆପଣମାନେ ଯେତେବେଳେ ଆପଣଙ୍କ ସୁଭଦ୍ରା ଯୋଜନାର ଅଭିଯୋଗ ଷ୍ଟାଟସଟିକୁ ଟ୍ରାକ୍ କରିବା ପାଇଁ ଆସିବେ, ତ ସେତେବେଳେ ଆପଣମାନେ ସେଇ ରେଫରେନ୍ସ ନମ୍ବରଟିକୁ ଏଣ୍ଟର କରିକି ଆପଣମାନେ ଆପଣଙ୍କର ସୁଭଦ୍ରା ଯୋଜନାର ଅଭିଯୋଗର ଷ୍ଟାଟସଟିକୁ ଟ୍ରାକ୍ କରିକି ଆପଣ ଆପଣଙ୍କ ମୋବାଇଲ ଫୋନରେ ନିଜେ ଦେଖିପାରିବେ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହିପରି ଭାବରେ ଅନ୍ୟମାନଙ୍କର ସୁଭଦ୍ରା ଯୋଜନାର ଅଭିଯୋଗକୁ ଆପଣ ଆପଣଙ୍କ ମୋବାଇଲ ଫୋନରେ ସୁଭଦ୍ରା ପୋର୍ଟାଲକୁ ଆସିକି ସେ ବାବଦରେ ଆପଣ ଅଭିଯୋଗ ଦାଖଲ କରିପାରିବେ। ତେବେ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭାବରେ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ନିହାତି ଭାବରେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଏବଂ ଆପଣ ଆପଣଙ୍କ ସାଙ୍ଗସାଥିମାନଙ୍କ ପାଖକୁ ଭିଡ଼ିଓଟିକୁ ନିଶ୍ଚୟ ଭାବରେ ସେୟାର କରିଦେବେ, ଯାହାଦ୍ୱାରା କି ସେମାନେ ସଠିକ୍ ଟାଇମରେ ସଠିକ୍ ଖବରଟି ପାଇପାରିବେ। ଏବଂ ତା ସହିତ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ନିଶ୍ଚୟ ଭାବରେ ଆପଣମାନେ ଏବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ପୁଣି ଦେଖାହବ ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ଭିଡ଼ିଓରେ ନୂଆ ଟପିକକୁ ନେଇକି। ତ ସେତେ ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।